ଭିଜିଲାନ୍ସ ଜାଲରେ ମୁରିବାହାଲ ରେଞ୍ଜ ଗୁଲମି ଫରେଷ୍ଟର ଅଶୋକ କୁମାର ନାୟକ। 10,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ରେଙ୍ଗାଲ ଗଛ କାଟିବା ପାଇଁ ଅନୁମତି ଦେବାକୁ ମାଗିଥିଲେ ଟଙ୍କା। ରାଇସ୍ ମିଲର୍ସ ଆସୋସିଏସନ ଆନ୍ଦୋଳନ ନେଇ ସମବାୟ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ଅନ୍ୟ କାହା ପ୍ରରୋଚନାରେ ଚାଲିଛି ଆନ୍ଦୋଳନ। ଧାନ କିଣା ସିଜନ ଥିବାରୁ ସରକାରକୁ ହରଡ଼ ଘଣାରେ ପକାଇବାକୁ ହେଉଛି ଯୋଜନା। ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚାଲିଛି ଚେଷ୍ଟା। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ନିକଟରେ ଦୁର୍ଘଟଣା। ସ୍କୁଟିକୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ଦୁଇ ମହିଳାଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଛନ୍ତି ସାମ୍ବାଦିକା ଶିଲା ପଟ୍ଟନାୟକ। ମୃତଦେହ ଜବତ କରି ପିପିଲି ପୋଲିସର ତଦନ୍ତ ଆରମ୍ଭ। ଜୟପୁରରେ ମା ମୃତ୍ୟୁର କିଛି ସମୟ ପରେ ଚାଲିଗଲା ପୁଅର ଜୀବନ। ମାର ମୃତ୍ୟୁ ପରେ ଚିନ୍ତାଗ୍ରସ୍ତ ହୋଇ ହୃଦଘାତରେ 45 ବର୍ଷୀୟ ପୁଅର ମୃତ୍ୟୁ ହୋଇଥିବା ଚର୍ଚ୍ଚା। ଜୟପୁର ଥାନା ସୁନାରୀ ସାହିରେ ଘଟିଛି ଅଭାବନୀୟ ଘଟଣା। ପୋଲିସ ଏସ୍ଆଇ ଚାକିରି ମହା କେଳେଙ୍କାରୀ ମାମଲା। ଅର୍ଗସର ମହାଖୁଲାସା। ମାର୍ଚ୍ଚ ହେବାକୁ ଥିବା ଏସ୍ଆଇ ପରୀକ୍ଷାରେ ହୋଇଥିଲା ବଡ଼ କେଳେଙ୍କାରୀ। ପରୀକ୍ଷା ପୂର୍ବରୁ ଆଶାୟୀଙ୍କୁ ପ୍ରଶ୍ନପତ୍ର ଦେଇ ଅଭ୍ୟାସ କରିବା ପାଇଁ ଭୁବନେଶ୍ୱରରେ ବୁକ୍ ହୋଇଥିଲା ଚନ୍ଦକା ନେଚର ରିସର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।